ଆଜିର ଏଇ ରେସିପି ବାଇଗଣ ପୀଠଉ ପକାଇକି ୟାକୁ ମୁଁ ତିଆରି କରିଛି। ଦେଖିବା ପାଇଁ ବହୁତ ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି, କ୍ରିସ୍ପି ମଧ୍ୟ। ତ ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ଯାଇ ନିଶ୍ଚୟ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ଏଇ ରେସିପିକୁ ତିଆରି କରିବା ପାଇଁ 2ଟି ମୁଁ ବାଇଗଣ ନେଇଛି, ଗୋଟେ ଛୋଟ ସାଇଜ୍ରେ, ଗୋଟେ ବଡ଼ ସାଇଜ୍ରେ। ତା'ର ବଙ୍କିକୁ ଏମିତି କାଟିଦେଇ ଗୋଲ ଗୋଲ ଆକାରରେ ଏମିତି ମୋଟା ମୋଟା ସାଇଜ୍ରେ ୟାକୁ ମୁଁ କାଟି ନେବି। ଏମିତି ଗୋଲ ଗୋଲ କାଟି ସାରିଲା ପରେ ଏହାର ଉପର ଭାଗରୁ ଏମିତି ଅଳ୍ପ ଅଳ୍ପ କରି କାଟିବି। ଏମିତି କାଟିବେ ଯେମିତିକି ବାଇଗଣ ଏଣ୍ଡ ଯାଇ ପୁରାପୁରି କାଟିବେନି। ଏଠି ମୁଁ କାଟିକି ଆପଣମାନଙ୍କୁ ଦେଖାଇଦେବି। ଏମିତି କାଟିବାର ରିଜନ୍, ଭିତରକୁ ମସଲା ବହୁତ ଭଲ ଭାବରେ ପଶିଥାଏ, ଖାଇବା ପାଇଁ ମଧ୍ୟ ଟେଷ୍ଟ ବି ଲାଗିଥାଏ। ତ ଏମିତି ହିଁ ତାକୁ କାଟିକି ନେବେ। ତ ଏବେ ଏ ଠିକ୍ ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ବାଇଗଣକୁ କାଟି ନେବି। ଏଇଠି ଦେଖନ୍ତୁ, କାଟିକି ଧୋଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏଥିରେ କିଛି ଲୁଣ, କିଛି ହଳଦୀ ମୁଁ ପକାଇ ନେଲି ଆଉ ଆକୁ ହାତରେ ଭଲ ଭାବରେ ମୁଁ ଗୋଳେଇ ନେବି। ଲୁଣ ହଳଦୀ ଗୋଳେଇ ସାରିଲା ପରେ ଆମେ ଏଥିରେ ଏବେ ମସଲା ରେଡ଼ି କରିନେବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ଏଥିରେ ଛୋଟ ଫାଳ ଗୋଟେ ସାଇଜ୍ରେ ପିଆଜକୁ ନେଇଛି, 4ଟା ଶୁଖିଲା ଲଙ୍କା ନେଇଛି, ଗୋଟେ ଛୋଟ ଚାମଚ ଜିରା, 4-5 କୋଲା ରସୁଣ ନେଇଛି। ଗୋଟେ କପ୍ ଚାଉଳକୁ ଅଧଘଣ୍ଟା ଆଗରୁ ମୁଁ ପାଣିରୁ ଭିଜେଇ ନେଇଥିଲି, ଅରୁଆ ଚାଉଳକୁ। ତ ଏମିତି ୟାକୁ ଭଲ ଭାବରେ ଧୋଇ ୟା ସହିତ ଆମେ ମିଶିକି ଗ୍ରାଇଣ୍ଡିଙ୍ଗ କରିନେବା। ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ଥିବ, ତାହେଲେ ଆପଣ ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ। ତ ଏବେ ଗୋଟେ ସ୍ମୁଥ୍ ପେଷ୍ଟ ମୁଁ ତିଆରି କରିନେବି। ଗୋଟେ କାଚର ବାଉଲ୍ ନେଇଛି, ଏଇଥିରେକୁ ଏଇସବୁ ପେଷ୍ଟକୁ ମୁଁ ଦେଇଦେଲି। ପେଷ୍ଟ ଆମର ପୁରାପୁରି ବହଳିଆ ଅଛି, ଦେଖିପାରୁଥିବେ ପୁରା ପ୍ଲେନ୍ ହେଇକି ଆମର ପେଷ୍ଟ ହେଇଯାଇଛି। ତ ଏଥିରେ ଆମେ ଆଉ ଟିକେ ପାଣି ଆଡ଼୍ କରିକି ଏମିତି ଧୋଇକି ଏଇ ପାଣିଟିକୁ ୟୁଜ୍ କରିନେବା। ଦେଖେଇ ଦେଉଛି ଗୋଳିକି ଆପଣଙ୍କୁ କେମିତି ହିଁ ଏହାର ବ୍ୟାଟର୍ ରହିବା ଦରକାର। ତ ଏଠି ଦେଖନ୍ତୁ, ଠିକ୍ ଏଇଭଳିଆ ବ୍ୟାଟର୍ ଆମକୁ ଦରକାର। ବ୍ୟାଟର୍ ଆମର ବନିକି ପୁରାପୁରି ରେଡ଼ି ହେଇଗଲା। ଏଥିରେ ଟିକେ ଲୁଣ ପକାଇ ନେବା, ଅଳ୍ପ ଟିକେ ଲୁଣ ଦେବେ, ବାଇଗଣରେ ଆଗରୁ ଲୁଣ ଆମେ ଆଡ଼୍ କରିଥିଲେ। କିଛି ଧନିଆ ପତ୍ର, ତାପରେ ଏଠି କିଛି ରେଡ଼୍ ଚିଲି ପକାଇଛି। ରେଡ଼୍ ଚିଲି ଦେବା ଦ୍ୱାରା ତା'ର କଲର୍ ବହୁତ ଭଲ ଆସିଥାଏ। ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ପକାଇ ନେବା। ହଳଦୀ ଗୁଣ୍ଡ ପକାଇକି ଏହାକୁ ଆଉ ଥରେ ଭଲ ଭାବରେ ଏମିତି ଗୋଳେଇ ନେବା। ଏବେ ଦେଖନ୍ତୁ, ବ୍ୟାଟର୍ ଆମର ତିଆରି ହେଇଗଲା ପରେ ଏଥିରେ ଆମେ ବାଇଗଣ ପକାଇ କୋଟ୍ କରିନେବା। ଭିତରେ ଯେମିତି ଭଲ ଭାବରେ ମସଲା ପଶିବ, ସେମିତି ହିଁ ତାକୁ ଭିତରକୁ କୋଟ୍ କରିବେ ବ୍ୟାଟର୍କୁ। ଏବେ ଚାଲନ୍ତୁ ଏହାକୁ କଡ଼େଇରେ ଛାଣି ନେବା। ଏମିତି ଗୋଟେ ପ୍ୟାନ୍କୁ ମୁଁ ଗରମ କରିନେଇଛି। ଏଥିରେ କିଛି ସୋରିଷ ତେଲ ପକାଇ ନେଲି। ସୋରିଷ ତେଲରେ ୟାକୁ ତିଆରି କରନ୍ତୁ, ଦେଖିବେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏଥିରେ ଏମିତି ସ୍ପୁନ୍ ସାହାଯ୍ୟରେ, ନହେଲେ ଆପଣ ଚାହିଁଲେ ହାତରେ ବି ୟାକୁ ଦେଇପାରିବେ। ଏବେ ସବୁଯାକ ବାଇଗଣକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖି ଘୋଡ଼ଣୀ ଲଗାଇଦେବା ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ଆପଣମାନଙ୍କୁ ମୁଁ ଘୋଡ଼ଣୀ ଖୋଲେଇକି ଦେଖାଇ ଦେଉଛି। ଦେଖନ୍ତୁ, ତଳପଟଟି କେତେ ସୁନ୍ଦର ଆମର କଲର୍ ବି ଆସିଯାଇଛି, ବ୍ରାଉନ୍ କଲର୍, ଆଉ କ୍ରିସ୍ପି ମଧ୍ୟ ହେଇଯାଇଛି। ଏବେ ଆର ପଟକୁ ଲେଉଟେଇ ପୁଣି ଗୋଟେ ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ପୁଣି ଘୋଡ଼ଣୀ ଆମେ ଦେଇଦେବା। ଏଠି ଦେଖନ୍ତୁ, ପୁଣି ଗୋଟେ ମିନିଟ୍ ପରେ ଆପଣମାନଙ୍କୁ ଘୋଡ଼ଣୀ ଖୋଲିକି ମୁଁ ଦେଖିଦେଉଛି, ଭିତର ପଟ କେମିତି ଭଲ ଭାବରେ ସିଝି ଯାଇଛି, ଉପରକୁ କେତେ ସୁନ୍ଦର କଲର୍ ବି ଆସିଯାଇଛି ଆଉ ବହୁତ କ୍ରିସ୍ପି ବି ହେଇଯାଇଛି। ଏବେ ଏଥିରେ ଆମେ କିଛି ଧଳା ରାଶି ଆଡ଼୍ କରିବା। ଧଳା ରାଶି ପୁରାପୁରି ଅପସନାଲ୍ ଅଛି, ଆପଣଙ୍କ ପାଖରେ ଯଦି ଅଛି ତ ଆପଣ ଦିଅନ୍ତୁ, ନହେଲେ ତାକୁ ସ୍କିପ୍ କରନ୍ତୁ। ଧଳା ରାଶି ଦେବା ଦ୍ୱାରା ତା'ର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ବି ହେଇଥାଏ। ତ ସେଥିପାଇଁ ଏଥିରେ ମୁଁ ଧଳା ରାଶି କିଛି ୟୁଜ୍ କଲି।
ତ ଲେଉଟି ସାରିଲା ପରେ ଏବେ ତାର ପଛପଟ ସାଇଡ଼୍ରେ ବି ଏମିତି ରାଶି ଲଗେଇ ନେବା। ଏଇଟା ପୁରାପୁରି ଫାଷ୍ଟ କହୁଛି ଅପସନାଲ୍ ଅଛି, ଚାହିଁଲେ ଆପଣ ଦେଇପାରିବେ, ନହେଲେ ନାହିଁ ତାକୁ ସ୍କିପ୍ କରିବେ। ରାଶି ପକାଇ ସାରିଲା ପରେ ୟାକୁ ବେଶୀ ସମୟ କୁକ୍ କରିବେନି, ନହେଲେ ରାଶି ଯଦି ବେଶୀ ସମୟ ପକାଇଲା ପରେ ଯଦି ପୋଡ଼ିଯାଏ, ତାହେଲେ ଦେଖିବା ପାଇଁ ସୁନ୍ଦର ଲାଗିବନି। ଠିକ୍ ଏମିତି ହିଁ ଥିବ, ବାଇଗଣକୁ ସବୁ ବାହାର କରିନେବେ। ଏବେ ଦେଖନ୍ତୁ, ପୁରାପୁରି ରେଡ଼ି ହେଇଗଲା ଆମର ବାଇଗଣ। ଏବେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଲି। ଠିକ୍ ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ବାଇଗଣକୁ ଏମିତି ହିଁ ଛାଣି ନେବି। ଏଥିରେ ତେଲ ବହୁତ କମ୍ ଲାଗିଥାଏ, ଦେଖିପାରୁଥିବେ ଯେତିକି ତେଲ ମୁଁ ପକାଇଥିଲି, ଏତିକି ତେଲରେ ସବୁଯାକ ବାଇଗଣ ଆମେ ଭଲ ଭାବରେ ଭାଜିକି ନେଇପାରିବା। ସାଧାରଣତଃ ବାଇଗଣ ଯଦି ଆପଣ ଅଲଗା କେତେବେଳେ ଛାଣୁଛନ୍ତି କି ଭାଜୁଛନ୍ତି, ବହୁତ ତେଲ ପିଇ ଦେଇଥାଏ, କିନ୍ତୁ ଏଇଭଳିଆ ପ୍ରୋସେସ୍ ଯଦି ଆପଣ ତିଆରି କରିବେ, ଏଥିରେ ତେଲ ବହୁତ କମ୍ ଲାଗିଥାଏ। ଆଉ ଏଇ ବାଇଗଣଟି ଆମର 2-3 ଘଣ୍ଟା ପର୍ଯ୍ୟନ୍ତ ଏମିତି କ୍ରିସ୍ପି ହେଇକି ରୁହେ। ତ ଏଇଟା ଦେଖନ୍ତୁ, ସବୁଯାକ ସେଇ ସେମ୍ ପ୍ରୋସେସ୍ରେ ବାଇଗଣକୁ ମୁଁ ଭାଜି ନେଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ।
ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ଟେ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଖୁବ୍ ଶୀଘ୍ର ଦେଖିପାରିବେ। ତ ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, thank you.